Hello everyone, good evening to all of you. How are you? କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ଜାମିନେସନ୍ସ ଭଲସେ ଯାଇଛି। ମେନ୍ସ ପାଇଁ ପ୍ରିପାରେସନ୍ସ କରନ୍ତୁ। ଓକେ, ସୋ ଟେନସନ୍ ନିଅନ୍ତୁ ନାହିଁ। ମୁଁ କ'ଣ କହୁଛି ବୋଲେ, ଏବେ ବହୁତ ପିଲାମାନେ, ଭାଇ ଭଉଣୀମାନେ ବହୁତ କନଫ୍ୟୁଜନ୍ରେ ଅଛନ୍ତି ଆଉ ରେଗୁଲାର ଫୋନ୍ କରୁଛନ୍ତି କି ସାର୍, OSSCର କଟ୍ ଅଫ୍ କେତେ ଯିବ, କଟ୍ ଅଫ୍ କେତେ ଯିବ ପ୍ରିଲିମିନାରୀ ଏକ୍ଜାମିନେସନ୍ସ ପାଇଁ। ତ ଦେଖନ୍ତୁ, ଆଜ୍ ପର୍ ମାଇ ସଜେସନ୍, ଯେଉଁ ଲାଷ୍ଟ ଏକ୍ଜାମ୍ର କଟଅଫ୍ ଯାଇଥିଲା ଯେମିତି, ଓକେ, ଯଦି ସେ ଟାଇପ୍ର ବି ସ୍କୋରିଂ ଆପଣମାନେ ସମସ୍ତେ ରଖିଛନ୍ତି this time, okay, ଯଦି ସେ ପ୍ରକାରର ବି ସ୍କୋରିଂ ଆପଣମାନେ ସମସ୍ତେ ଏଥର ରଖିଛନ୍ତି, then you must start your preparations for mains examinations. ଠିକ୍ ଅଛି? Because last ଟାଇମ୍ରେ ଯେତିକି ନମ୍ବର ଅଫ୍ ପୋଷ୍ଟ ଥିଲା, ଏଥର ବି ସେତିକି ନମ୍ବର ଅଫ୍ ପୋଷ୍ଟ ହିଁ ଅଛି ପାଖାପାଖି ଇଏ ପର୍ଟିକୁଲାର ଏକ୍ଜାମିନେସନ୍ସରେ। ସୋ କଟଅଫ୍ର ଫ୍ଲକ୍ଚୁଏସନ୍ସ ବେଶୀ ହେବ ନାହିଁ, ଗୋଟେ ଦୁଇ ନମ୍ବର ପ୍ଲସ୍ରେ ଯାଇପାରେ। Let's suppose ଯଦି ଗଲା ବି, ତ ସେତିକି ତ ଚଳିବ ନା ଭାଇ? ଓକେ, that much only. ତ ଲାଷ୍ଟ ଏକ୍ଜାମିନେସନ୍ସ କଟଅଫ୍କୁ ମାଇଣ୍ଡରେ ରଖିକରି ପ୍ରିପାରେସନ୍ସ କରନ୍ତୁ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, all the best. If you are preparing for technical examination, Concept Decoder Android ଆପ୍ଲିକେସନ୍କୁ download କରନ୍ତୁ ଆଣ୍ଡ ଜଏନ୍ କରନ୍ତୁ କ୍ଲାସେସ୍ ଗୁଡ଼ାକ। ଏବେ ମୁଁ MCQ practice sessions ଗୁଡ଼ାକ ନେଇକରି ଆସୁଛି। ହାଇୱେ ଇଞ୍ଜିନିୟରିଂର ଆଜି ହିଁ ଷ୍ଟାର୍ଟ ହେଇଥିଲା, so I have started only the MCQ sessions. Highway ଇଞ୍ଜିନିୟରିଂକୁ revision କରନ୍ତୁ, because upcoming 4 to 5 ଡେଜ୍ରେ ଆମେ ହାଇୱେ ହିଁ ସରେଇବା first MCQ session, so revise it. All the best.